Jay Jagannath. Welcome to my Subhasini Behera educational channel. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନାର 8 ନମ୍ବର କରିବାକୁ ଯାଉଛେ। ସମସ୍ତେ ପ୍ରଶ୍ନ ଦେଖ, କେଉଁ ସଂଖ୍ୟାରୁ 18 ବିୟୋଗ କରି 17 ଯୋଗ କଲେ ଯୋଗଫଳ 91 ହେବ? ଗୋଟେ ସଂଖ୍ୟା ଅଛି, ଆମେ ସେଥିରୁ 18 ବିୟୋଗ କରିଲା ପରେ 17 ଯେବେ ଯୋଗ କରିବା, ଯୋଗଫଳ ମାନେ ଫାଇନାଲ୍ ରେଜଲ୍ଟ କ'ଣ ହେବ? 9ରେ 1 91 ହେବ। ଦେଖ ପିଲାମାନେ, କେଉଁ ସଂଖ୍ୟା କହିଲେ ଏଠି ମୁଁ ଡ୍ୟାସ୍ ଲେଖିଛି, ଶୂନ୍ୟ ସ୍ଥାନ, ବିୟୋଗ 18, ତାପରେ ପୁଣି 17 ଯୋଗ କରିବା, ଯୋଗଫଳ 91 ହେବ। ତାହେଲେ 91 ହେଉଛି ଯୋଗଫଳ। 17 ଯେଉଁ ଯୋଗ କଲେ ଦ୍ୱିତୀୟ ସଂଖ୍ୟା, ଏଇଟା ଅଛି କ'ଣ? ପ୍ରଥମ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା କିପରି ବାହାର କରିବା? ଆମେ ଜାଣିଛେ ଯୋଗଫଳରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କଲେ ପ୍ରଥମ ସଂଖ୍ୟା ବାହାରେ। ତାହେଲେ ଏଇ ଟୋଟାଲଟା କେତେ ବାହାରିଲା? ପ୍ରଥମ ସଂଖ୍ୟା 7ରେ 4 74 ବାହାରିଲା। ଏବେ କ'ଣ କରିବା? ତାହେଲେ 74 ଯୁକ୍ତ 17 ସମାନ 91। କିନ୍ତୁ ପ୍ରଶ୍ନରେ ଦିଆଯାଇଛି କେତେରୁ ଆମେ 18 ବିୟୋଗ କରିବା ଯେପରି ପ୍ରଥମ ସଂଖ୍ୟା 74 ହେବ। ତାହେଲେ କ'ଣ କରିବା? ଏଠି ବିୟୋଗ ଫଳ ଦେଖିବା ଏଇଟାକୁ ମୋଟାମୋଟି ଭାବରେ। ତାହେଲେ ମୁଁ ଏଠି ନେଲି ପ୍ରଥମ ସଂଖ୍ୟା ବିୟୋଗ ଦ୍ୱିତୀୟ ସଂଖ୍ୟା ସମାନ ବିୟୋଗ ଫଳ। ତାହେଲେ ପ୍ରଥମ ସଂଖ୍ୟା କିପରି ବାହାରିବ ନା ବିୟୋଗ ଫଳରେ ଦ୍ୱିତୀୟ ସଂଖ୍ୟା ମିଶାଇ ଦେଲେ ପ୍ରଥମ ସଂଖ୍ୟା ବାହାରିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ବିୟୋଗ ଫଳ ଥିଲା 74, ଦ୍ୱିତୀୟ ସଂଖ୍ୟା ଅଛି 18। ଆମେ ଯେବେ ଯୋଗ କରିଦେବା, ପ୍ରଥମ ସଂଖ୍ୟା ବା ବଡ଼ ସଂଖ୍ୟାଟା ପାଇବା କେତେ? 9ରେ 2 92। ଏବେ ଉତ୍ତର ମିଳିଗଲା। ଏଇ ଶୂନ୍ୟ ସ୍ଥାନ ଆମକୁ ପଚାରିଥିଲା। ତାହେଲେ 92ରୁ 18 ବିୟୋଗ କରି 17 ଯୋଗ କଲେ ଯୋଗଫଳ 91 ହେବ। ଏଥିରୁ ଆମେ ଦୁଇଟି କଥା ଶିଖିଲେ। ଯେତେବେଳେ ଗୋଟିଏ ସଂଖ୍ୟା ଦେଇନାହିଁ ଆଉ ଆମକୁ ଯୋଗଫଳ ଦିଆଯାଇଛି, ତାହେଲେ କ'ଣ କରିବା ନା ଯୋଗଫଳରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। ଆଉ ଯେତେବେଳେ ବିୟୋଗ ଫଳ ଦେଇଦେଇଛି, ଦ୍ୱିତୀୟ ସଂଖ୍ୟା ଦେଇଦେଇଛି, ପ୍ରଥମ ସଂଖ୍ୟା ଦେଇନାହିଁ, ସେବେ କ'ଣ କରିବା? ସେଇ ବିୟୋଗ ଫଳରେ ଦ୍ୱିତୀୟ ସଂଖ୍ୟାଟା ମିଶାଇ ଦେବା, ଗୋଟେ ବଡ଼ ସଂଖ୍ୟା ବାହାରିଯିବ, ଯେଉଁଟାକି ପ୍ରଥମ ସଂଖ୍ୟା। ଏଠି ପିଲାମାନେ ଦୁଇଟି କଥା ଦିଆଯାଇଛି। ପ୍ରଥମେ ଯୋଗଫଳ ଅନୁସାରେ ଆମେ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ସଂଖ୍ୟା 74 ବାହାରିଲା। ଏବେ ଏଇ 74 କେମିତି ବାହାରୁଛି ନା କେତେରୁ 18 ବିୟୋଗ କଲେ 74 ହେବ? ଏଠି ତାହେଲେ ବିୟୋଗ ଫଳ କଥା କୁହାଗଲା। ତାହେଲେ ବିୟୋଗ ଫଳ ଅନୁସାରେ ବିୟୋଗ ଫଳରେ ଦ୍ୱିତୀୟ ସଂଖ୍ୟା ମିଶାଇକି ପ୍ରଥମ ସଂଖ୍ୟା ବାହାରିଲେ ଏଇଟା ହିଁ ଆମର କ'ଣ ଶେଷ ଉତ୍ତର। ତାହେଲେ 92 ସଂଖ୍ୟାରୁ 18 ବିୟୋଗ କରି 17 ଯୋଗ କଲେ ଯୋଗଫଳ 91 ହେବ। 9 ନମ୍ବର ପ୍ରଶ୍ନ ଦିଆଯାଇଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। କ୍ରମିକ ସଂଖ୍ୟା କହିଲେ କ'ଣ? ପାଖାପାଖି ସଂଖ୍ୟା। ତାହେଲେ ତିନୋଟି ପାଖାପାଖି ସଂଖ୍ୟା ମିଶାଇବା ଯେମିତି ତା'ର ଯୋଗଫଳ କେତେ? 24 ହେବ। ତାହେଲେ ଆମେ ଜାଣିଛେ ମଝି ସଂଖ୍ୟା ପ୍ରଥମେ ବାହାର କରିବା। ମଝି ସଂଖ୍ୟା ବାହାର କରିବା କ'ଣ ନା 24 ହରଣ 3 କେତେ ବାହାରିଲା? 8। ଏବେ ପ୍ରଥମ ସଂଖ୍ୟା କ'ଣ ନା 8ର ପୂର୍ବ ସଂଖ୍ୟା। ତାହେଲେ 8 ବିୟୋଗ 1 ସମାନ 7। ଆଉ ତୃତୀୟ ସଂଖ୍ୟା ହେଉଛି 8ର ପର ସଂଖ୍ୟା 9। ତାହେଲେ ସଂଖ୍ୟା ତିନୋଟି ଯଥାକ୍ରମେ 7, 8 ଓ 9 ଲେଖିଦେବା। ଅତଏବ ସଂଖ୍ୟା ତିନୋଟି ଯଥାକ୍ରମେ 7, 8 ଓ 9। ଏବେ ଦେଖ 10 ନମ୍ବର ପ୍ରଶ୍ନ। ଯୋଗୀର ବର୍ତ୍ତମାନ ବୟସ 7 ବର୍ଷ। ବର୍ତ୍ତମାନ କହିଲେ ନା ମାନେ ଯୋଗୀକି ବର୍ତ୍ତମାନ 7 ବର୍ଷ ଚାଲିଛି, କରେଣ୍ଟ କଥା କୁହାଯାଉଛି। ତାର ମାମୁଁଙ୍କର ବର୍ତ୍ତମାନ ବୟସ 31 ବର୍ଷ। ତାହେଲେ ଯୋଗୀକି ହୋଇଛି 7 ବର୍ଷ, ମାମୁଁଙ୍କୁ ହେଇଛି ବର୍ତ୍ତମାନ କେତେ? 31 ବର୍ଷ। ଆଉ କେତେ ବର୍ଷ ପରେ, ମାନେ ଆଉ କିଛି ବର୍ଷ ଗଲେ ତାର ମାମୁଁଙ୍କ ବୟସ ଯୋଗୀ ବୟସର 2 ଗୁଣ ହେବ। ତାହେଲେ ତାର ମାମୁଁଙ୍କ ବୟସ ଯୋଗୀ ବୟସକୁ ଯେତେ ହେଇଥିବ, ମାମୁଁଙ୍କୁ କ'ଣ 2 ଗୁଣ ହେବ। ତାହେଲେ ମାମୁଁଙ୍କ ବୟସ 2 ଗୁଣ ହେବ। ହେଲା। ଦେଖ ପିଲାମାନେ, ଯୋଗୀର ବର୍ତ୍ତମାନ ବୟସ 7 ବର୍ଷ, ମାମୁଁଙ୍କର ବର୍ତ୍ତମାନ ବୟସ 31 ବର୍ଷ। ଦୁଇ ଜଣଙ୍କର ଆମେ ବର୍ତ୍ତମାନ ବୟସ ଲେଖିଦେଲେ। ଏବେ ମାମୁଁ ବଡ଼ ନା ଯୋଗୀ ବଡ଼? ମାମୁଁ ବଡ଼। କେତେ ବର୍ଷ ବଡ଼? ଫେଡ଼ିଦେବା। 31ରୁ 7 ଗଲେ କେତେ? ଫେଡ଼ିଦେବା। 31ରୁ 7 ଗଲେ 24। କିଛି ବର୍ଷ ପରେ କହୁଛି ମାମୁଁଙ୍କ ବୟସ 2 ଗୁଣ ହେବ। ତାମାନେ କାହାର? ଯୋଗୀ ବୟସର 2 ଗୁଣ ହେବ। ଯଦି ଯୋଗୀ ବୟସକୁ ମୁଁ 1 ଗୁଣ ନେବି, ତାହେଲେ ମାମୁଁଙ୍କ ବୟସକୁ 2 ଗୁଣ ନେବି। ଏଇ ଦୁଇ ଜଣଙ୍କ ଭିତରେ ବୟସର ପାର୍ଥକ୍ୟ କେତେ, ପ୍ରଭେଦ କେତେ? ତାହେଲେ 2 ଗୁଣ ବିୟୋଗ 1 ଗୁଣ ସମାନ 1 ଗୁଣ। 1 ଗୁଣ ଯିଏ କେତେ? 24। ବୁଝିହେଲା? 1 ଗୁଣ ଯିଏ 24 ବର୍ଷ। ତାହେଲେ ମାମୁଁକୁ ହେବ 2 ଗୁଣ। ତାହେଲେ 24ର 2 ଗୁଣ, 24 ଦୁଣେ 48 ବର୍ଷ। ମାମୁଁଙ୍କୁ 48 ବର୍ଷ ଆଉ ଯୋଗୀକି 24 ବର୍ଷ। ତାହେଲେ କହିଛି ଆଉ କିଛି ବର୍ଷ ପରେ, ତାହେଲେ କ'ଣ କରିବା? ଆଉ କିଛି ବର୍ଷ ହେବାକୁ ସମୟ ଲାଗିବ କେତେ, ସେଇଟା ଜାଣିବା ନା ଜାଣିବାନି? ପ୍ରଶ୍ନରେ ଏଇଟା ପଚରାଯାଇଛି ଯେ କେତେ ବର୍ଷ ହେବାକୁ ମାନେ ଆଉ ସମୟ ଲାଗିବ ଯେମିତି ମାମୁଁଙ୍କ ବୟସ ଯୋଗୀ ବୟସର 2 ଗୁଣ ହେବ। ତାହେଲେ ଆମେ କ'ଣ କରିବା? 48 ବର୍ଷ ବିୟୋଗ 31 ବର୍ଷ। ତାହେଲେ 8ରୁ 1 ଗଲେ 7, 4ରୁ 3 ଗଲେ 1, 17 ବର୍ଷ। ତାହେଲେ କହିଛି ଯେଉଁ ଆଉ କେତେ ବର୍ଷ, ତାହେଲେ 17 ବର୍ଷ ଗଲା ପରେ କ'ଣ ହେବ? ମାମୁଁଙ୍କର ବୟସ ଯୋଗୀ ବୟସର କେତେ? 2 ଗୁଣ ହେବ। ବୁଝିହେଲା ନା ବୁଝିହେଲାନି? ଏବେ ପିଲାମାନେ ଦେଖ 11 ନମ୍ବର, 3701କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖ ଏବଂ ସେମାନଙ୍କର ବିୟୋଗଫଳ ନିର୍ଣ୍ଣୟ କର। ବିୟୋଗଫଳ ସର୍ବଦା ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରାଯାଏ। ଏଠି ତ ଚାରୋଟି ଅଙ୍କ ଦିଆଯାଇଛି, ଗୋଟେ 3, ଗୋଟେ 7, ଗୋଟେ 0, ଗୋଟେ 1। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଲେଖିବା? ଯେକୌଣସି ଗୋଟେ ଅଙ୍କକୁ ଡବଲ ଥର ଲେଖିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଆଉ ବୃହତ୍ତମ ଲେଖିଲା ବେଳେ ପ୍ରଥମେ କ'ଣ ବଡ଼ରୁ ବଡ଼ ବଡ଼ ଅଙ୍କ ବାଛିକି ଲେଖିବା। କ୍ଷୁଦ୍ରତମ ଲେଖିଲା ବେଳେ ପ୍ରଥମେ ସାନ ଅଙ୍କରୁ ବଡ଼ ଅଙ୍କକୁ ଯିବା। ଆଉ ସାନ ଅଙ୍କ ଏଠି 0 ଅଛି, 0 ତ ମୂଳରେ ଲେଖାଗଲେ ତା'ର ଭ୍ୟାଲୁ ନାହିଁ, ତେଣୁକରି ଆମେ ଆଗ 1ରୁ ଆରମ୍ଭ କରିବା କ୍ଷୁଦ୍ରତମ ସଂଖ୍ୟା, ଆଉ ବୃହତ୍ତମ ସଂଖ୍ୟାକୁ 7ରୁ ଆରମ୍ଭ କରିବା। ଦେଖ ପିଲାମାନେ, 5 ଡିଜିଟ୍ସ ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଗ ମୁଁ ଲେଖିଲି 7, ଆଉ ଗୋଟେ 7 ଲେଖିବି, ତାପରେ 3 1 0, କେତେ ହେଲା ନା 77,310। କ୍ଷୁଦ୍ରତମ ସଂଖ୍ୟା ଆଗ 1 ଲେଖିଦେଲି, ତାପରେ ଦୁଇଥର ଶୂନକୁ ଲେଖିଦେବି, ଡବଲ୍ ରିପିଟ୍ କରିଦେବି, ତାପରେ କ'ଣ ହେବ ନା 3 7 ହେଲା। ତାହେଲେ ଇଏ ହେଲା 77,310, ଆଉ ଏଇଟା ହେଲା 10,037। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ି କମା ଦେବା, ଏଇଟା 10,037। ଏବେ ବିୟୋଗ କରିବା। 77,310ରୁ ବିୟୋଗ କରିବା 10,037। 0ରୁ 7 ଯିବନି, 1 ଦଶ ମାଗିଲେ 10, 10ରୁ 7 ଗଲେ କେତେ? 3। ଏଠି ଆଉ ରହିଛି 0। 1 ଦଶ ମାଗିଲେ 10ରୁ 3 ଗଲେ 7, ଏଠି 2 ରହିଛି, 2ରୁ 0 ଗଲେ 2। ତାପରେ 7କୁ 7 ଓହ୍ଲେଇଲା, କାରଣ 7ରୁ 0 ଗଲେ ସେଇ 7, ଏଠି 7ରୁ 1 ଗଲେ 6। ଆମର ବିୟୋଗ ଫଳ ହେଲା 67,273। 12 ନମ୍ବର ପିଲାମାନେ ଦେଖ, ଗୋପାଳ ବାବୁଙ୍କ ଘରେ 100 କିଗ୍ରା ଦାନା ଥିଲା। ତାଙ୍କ ଗାଈଟି ଦିନକୁ 5 କିଗ୍ରା ଲେଖାଏଁ ଦାନା ଖାଏ। ତାହେଲେ ତାଙ୍କର ଗୋଟିଏ ଗାଈ, ସେ ଦିନକୁ କେତେ? 5 କିଗ୍ରା ମାନେ 5 କେଜି ଦାନା ଖାଏ, 5 କେଜି ଚୋକଡ଼ ଖାଏ। ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ କେତେ ଦାନା ରହିବ? 2 ସପ୍ତାହ କହିଲେ କେତେ ଦିନ କିରେ ପିଲାମାନେ? ଏକ ସପ୍ତାହ ଯେ ଆମର 7 ଦିନ, 2 ସପ୍ତାହ ଯେ 2 ଗୁଣନ 7 ମାନେ 14 ଦିନ। ତାହେଲେ ଗାଈଟି ଦିନକୁ ଯଦି 5 କିଗ୍ରା ଖାଉଛି, ତାହେଲେ 14 ଦିନରେ କେତେ କିଗ୍ରା ଖାଇବ? ଗୁଣିଦେବା। କ'ଣ ନା 5 କିଗ୍ରା ଆଉ ଦିନ ସଂଖ୍ୟା 14କୁ ଗୁଣିଦେବା। ତାପରେ ସେ ପ୍ରଶ୍ନ ପଚାରୁଛି ଯେ ଆଉ କେତେ ଦାନା ବଳିବ? ଟୋଟାଲ ଆମର ଅଛି 100 କିଗ୍ରା। 100 କିଗ୍ରାରୁ ଗାଈଟି ଯେତିକି ଖାଇଲା ବିୟୋଗ କରିଦେଲେ ଆଉ ଯାହା ରହିବ ବଳି ପଡ଼ିଲା। ଚାଲ ଏବେ କରିବା। ଲେଖ, ଗୋପାଳ ବାବୁଙ୍କ ଘରେ ଦାନା ଥିଲା ସମାନ କେତେ? 100 କିଗ୍ରା। ଗାଈଟି ଦିନକୁ ଖାଏ କେତେ ନା 5 କିଗ୍ରା ମାନେ 5 କେଜି। ଗାଈଟି 2 ସପ୍ତାହ କହିଲେ 14 ଦିନରେ ଖାଇବ ସମାନ କ'ଣ କରିବା ନା 14 ଗୁଣନ 5, 14 ପଞ୍ଚା 70 କିଗ୍ରା। ତାହେଲେ ଗାଈଟି 70 କିଗ୍ରା ଖାଇଦେଲା, ଆଉ କେତେ ରହିବ ନା 100 କିଗ୍ରା ବିୟୋଗ 70 କିଗ୍ରା ସମାନ ଆଉ 30 କିଗ୍ରା ବଳକା ରହିଲା। ତୁମେ ସେୟା ଲେଖିବ, ଅତଏବ ବଳକା ଦାନା ରହିବ ସମାନ 30 କିଗ୍ରା। 13 ନମ୍ବର ଦେଖ ପିଲାମାନେ, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। 1 ଠାରୁ 50 ପର୍ଯ୍ୟନ୍ତ, ତାହେଲେ 50 ହେଉଛି କ'ଣ? ଶେଷ ସଂଖ୍ୟା। ଆମେ ସେଇ 50 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ତା'ର ସମଷ୍ଟି ନିର୍ଣ୍ଣୟ କରିବା। ସୂତ୍ର କ'ଣ ନା ଶେଷ ସଂଖ୍ୟା ଗୁଣନ ତା'ର ପରବର୍ତ୍ତୀ ସଂଖ୍ୟା ହରଣ 2। ଶେଷ ସଂଖ୍ୟା କହିଲେ କେତେ? 50। ପରବର୍ତ୍ତୀ ସଂଖ୍ୟା କହିଲେ 50ରେ 1 ମିଶାଇ ଦେବା, ନିଶ୍ଚୟ 51 ହେବ। ତାପରେ ହରିଦେବା କେତେ? 2ରେ। ତାହେଲେ 50 ଗୁଣନ 51 ହରଣ 2। ଗୁଣିଦେଲେ କେତେ ହେଲା ରେ ପିଲାମାନେ? ନା କ'ଣ ନା ଶୂନ ପାଇଁ ଗୋଟେ ଶୂନ ଲେଖିଦେବା, ବାକି ରହିଲା 5କୁ 51ରେ ଗୁଣିଦେବା। 5 କେ 5, 5 ପଞ୍ଚା 25। 2550କୁ ହରିବା ଆମର 2ରେ। ଦେଖ, ମୁଁ ଏଇ କରରେ ହରୁଛି। ତାହେଲେ 2 କେ 2, 2ରୁ 2 ଗଲେ ଶୂନ। ଏବେ 5କୁ ଓହ୍ଲେଇବା। 2 ଦୁଣେ 4, 5ରୁ 4 ଗଲେ 1, ଆଉ ଗୋଟେ 5 ଓହ୍ଲେଇଲା। 2 ସତା ପକାଇବା, 2 ସତା 14, 15ରୁ 14 ଗଲେ 1। ଏଠି ଶୂନ ଥିଲା, ଶୂନ ଓହ୍ଲେଇଲା। 2 ପଞ୍ଚା 10। ତାହେଲେ କେତେ ଉତ୍ତର ବାହାରିଲା? କେତେ ଉତ୍ତର ବାହାରିଲା? 1275। ଉତ୍ତର ବାହାରିଲା ଆମର 1275। ତାହେଲେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 1275। ମୁଁ ଏଇଠି ହରିଦେଇଛି ଏ କରରେ, ହେଲା। 14 ନମ୍ବର ପ୍ରଶ୍ନ, ଭାଜକ ଭାଗଶେଷ ଠାରୁ 3 ଅଧିକ, ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ 17 ହେଲେ ଭାଜ୍ୟ କେତେ? ଭାଗଶେଷ ପୁରା ପର୍ଟିକୁଲାର ଦେଇଦେଇଛି 17। ଏଇ 17 ଠାରୁ 3 ଅଧିକ ଯିଏ, ସିଏ ହେଉଛି ଭାଜକ ବାହାରିବ। ଆଉ ଭାଜକ 20 ବାହାରିଗଲା। 17ରେ 3 ମିଶିଲେ 20, ଭାଜକ ବାହାରିଗଲା। ଭାଗଫଳ କେମିତି ବାହାରିବ ନା ଏଇ ଭାଜକର ମାନେ 20ର ଅଧା। 20ର ଅଧା ଯିଏ 10, 10ରୁ 2 କମ୍ ମାନେ 8। ତାହେଲେ ଭାଗଫଳ 8, ଭାଜକ 20, ଭାଗଶେଷ 17। ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ସୂତ୍ର ପକାଇଦେଲେ ଆମେ ସଠିକ୍ ଆନ୍ସର୍ ବାହାର କରିପାରିବା। ଦେଖ ପିଲାମାନେ, ଭାଗଶେଷ 17, ଭାଜକ 3 ଅଧିକ କାହାଠାରୁ? 17 ଠାରୁ, ମାନେ ଭାଗଶେଷ ଠାରୁ 20 ହେଲା। ଭାଗଫଳ କେତେ ନା ଭାଜକ ଯେତିକି ତାର ଅଧା। ଅଧା କେମିତି ନିର୍ଣ୍ଣୟ କରିବା ନା 2 ହରିଦେଲେ ଗୋଟେ ସଂଖ୍ୟାରେ ତାର ଅଧା ବାହାରିଯାଏ। 20ରେ 2 ହରିଲେ 10, ତାର ଅଧା ବାହାରିଗଲା। ଅଧା ବାହାରିଲା ପରେ ପୁଣି 2 ବିୟୋଗ କରିବା, 8 ବାହାରିଲା। ଏବେ ସୂତ୍ର ପକାଇବା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ତାହେଲେ 2 ଅଷ୍ଟା 16, ଗୋଟିଏ ଶୂନ ପାଇଁ ଶୂନ ଲେଖିଦେଲେ, 160 ଯୁକ୍ତ 17। ଏବେ 160ରେ 17 ମିଶାଇଦେବା। 7ରେ ଶୂନ ମିଶିଲେ 7, 6 1 7, 1 1 2, 277 ଭାଜ୍ୟ ହେଲା। ସରି ପିଲାମାନେ, ମିଶାଣଟା କେତେ ଆଉ ଥରେ ମିଶାଇଦେବା। 7ରେ ଶୂନ ମିଶିଲେ 7, ତାପରେ ଦଶକ ଘର ଅଙ୍କ 1, ଦଶକ ଘର ଅଙ୍କ 6, 6 1 ମିଶିଲେ 7, ଶତକ ଘର ଅଙ୍କ 1 ଅଛି ଏଠି, ଶତକ ଘର ଅଙ୍କ ନାହିଁ। ତାହେଲେ ଆମର ଉତ୍ତର କେତେ ବାହାରିଲା? 177। ଉତ୍ତର ବାହାରିଲା କେତେ ଭାଜ୍ୟ? 177। ଏବେ 15 ନମ୍ବର ପ୍ରଶ୍ନ ଦିଆଯାଇଛି, ସରଳ କର। 15 ଗୁଣନ 70 ହରଣ 14 ବିୟୋଗ 70 ଯୁକ୍ତ 7। ଏମିତି ଯେଉଁଠି ହରଣ ବା ଗୁଣନ କରିବାକୁ ଦେଇଥିବ, ଆମେ କ'ଣ କରିବା ନା ପ୍ରଥମେ ଆମର ଗୋଟିଏ ନିୟମ ଜାଣିବାକୁ ପଡ଼ିବ, ହ ଗୁ ମି ଫେ। ପ୍ରଥମେ ହରଣ କରିବା। କ'ଣ ନା କାହା କାହା ଭିତରେ ହରଣ ଚିହ୍ନ ଦିଆହେଇଛି? 70 ଆଉ 14 ମଧ୍ୟରେ। ତାହେଲେ ଆଗ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ସମ୍ପର୍କଟାକୁ ଆମେ ବାହାର କରିଦେବା, 70 ହରଣ 14। ତାପରେ କ'ଣ କରିବା? ହରଣ ପରେ ଗୁଣନ କରନ୍ତି। ତାହେଲେ 15 ସହିତ ଏଠି ଯେତିକି ବାହାରିବ ଗୁଣିଦେବା। ହରଣ ଗୁଣନ ସରିଗଲା, ତାପରେ ମିଶାଣ କରିବା। ମିଶାଣ କ'ଣ ଦେଇଛି ନା ଏଠି 7 ଦେଇଛି, ଆଉ ଏପଟେ ଯାହା ଦିଆଯାଇଥିବ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନରେ ମିଶାଇ ଦେବା। ସେସବୁ କ'ଣ କରିବା? ଫେଡ଼ିବା। ଫେଡ଼ିବା ମାନେ ଯେଉଁ ବଡ଼ ସଂଖ୍ୟା ଆଉ ବିୟୋଗ 70 ବିୟୋଗ କରିଦେଲେ ଠିକ୍ ଉତ୍ତର ବାହାରିଯିବ। ସରଳ କର ଦିଆଯାଇଛି ନା। ଚାଲ ଦେଖ, ଏବେ ମୁଁ ଲେଖିଦେଲି ହରଣ ଗୁଣନ ମିଶାଣ ଫେଡ଼ାଣ, ହ ଗୁ ମି ଫେ। ଏଇଟା ହେଉଛି ତାର ଗୋଟେ କ'ଣ ଟ୍ରିକ୍ ଜାଣିବାର। ତାହେଲେ ଆମର ଏଠି କ'ଣ କରିବା ନା 15କୁ 15 ସଂଖ୍ୟା ଲେଖିଲି, ହେଲା। ଗୁଣନ 70କୁ 14 ଦ୍ୱାରା ହରିବା। 14 ପଞ୍ଚା 70 ଅଛି, 5 ବାହାରିଲା। ତାପରେ ଯେମିତି ବିୟୋଗ ଚିହ୍ନ ଦିଆଯାଇଥିଲା 70 ଲେଖିଲି, ଯୋଗ 7 ଲେଖିଲି। ଏବେ ହେଉଛି ଗୁଣନ। ଗୁଣନ ପାଳି ଆସିଲା। 15 ପଞ୍ଚା 75, ସେମିତି ବିୟୋଗ 70 ରଖିଲି, ଯୋଗ 7 ରଖିଲି। ଗୁଣନ ସରିଗଲା ପରେ ଯୋଗ ପାଳି ଆସିଲା। ତାହେଲେ 75କୁ 7ରେ ମିଶାଇବି, ଯୁକ୍ତ 75, ଏଠି ଯୁକ୍ତ 7 ମିଶିଲେ କେତେ? 7 5 12, 2 ରଖିନେଲା 1, 7 1 8, 82 ହେଲା। ବିୟୋଗ 70, ଶେଷରେ ବିୟୋଗ କାମ କରାଯାଏ। ତାହେଲେ 82ରୁ 70 ଯିବ, ହେଲା। 2ରୁ 0 ଗଲେ 2, 8ରୁ 7 ଗଲେ 1। ତାହେଲେ ସରଳ କଲେ ଆମର ଶେଷ ଉତ୍ତର କେତେ ବାହାରିଲା? 12। ବୁଝିଲା ନା ନାହିଁ? ସମାଧାନ କଲା ଖୁଣୁ କେତେ ବାହାରିଲା? ଉତ୍ତର ବାହାରିଲା 12। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୁଝିପାରିଥିବ। ପିଲାମାନେ, ଏବେ ମୁଁ ଗୋଟି ଗୋଟି କରି ଦେଖାଉଛି।
ଖାତାକୁ ଭଲ ଭାବେ ଲକ୍ଷ୍ୟ କର, ଠିକ୍ ବୁଝିପାରୁଛ କି ନାହିଁ? ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଡେରି କରିବ ନାହିଁ। ରହିଲି ପିଲାମାନେ, thank you.